ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କ ଘରୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ସୁନ୍ଦରୀ ଅଭିନେତ୍ରୀ। ତ ଆପଣମାନେ ଜାଣିଥିବେ, ଶ୍ୱେତଲୀନା ପୂର୍ବରୁ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି। ତ ଏବେ ଶ୍ୱେତଲୀନାଙ୍କୁ ପ୍ରାୟ 34 ବର୍ଷ ବୟସ ହେଇଗଲାଣି। ନିଜର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିରିଏଲ, ଆଲବମରେ ଅଭିନୟ କରିସାରିଛନ୍ତି। 10 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ତାହେଲେ ଶ୍ୱେତଲୀନାଙ୍କର ଗତ ଦିନମାନଙ୍କରେ ବାହାଘର ହୋଇଯାଇଛି, ଆଉ ବାହାଘର ପରେ ଶ୍ୱେତଲୀନା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ଶ୍ୱେତଲୀନା ଶିବାଙ୍କୁ ବିବାହ କରିଛନ୍ତି। ଦୀର୍ଘ ଦିନ ଧରି ସେ ଶିବାଙ୍କୁ ଭଲ ପାଇଥିଲେ, ଆଉ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଶ୍ୱେତଲୀନା। ତ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ, ଆଉ ଏହି ବାହାଘରଟିକୁ ବହୁତ ଏନ୍ଜୟ କରିଥିଲେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତ ଏବେ ବାହାଘର ପରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ବାହାଘର ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି ଶ୍ୱେତଲୀନା। ଦୀର୍ଘଦିନ ପୂର୍ବରୁ ବା ବାହାଘରର ଦୀର୍ଘଦିନ ପୂର୍ବରୁ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ନିଜର ଅଭିନୟ ଛାଡ଼ି ଦେଇଥିଲେ। ପ୍ରଥମେ ଆପଣମାନେ ତାଙ୍କୁ ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ଦେଖିବାକୁ ପାଇଥିଲେ, ଆଉ ଏହାପରେ ଆପଣମାନେ ତାଙ୍କୁ ମଙ୍ଗୁଳା କନ୍ୟାରେ ଦେଖିବାକୁ ପାଇଥିଲେ। କିନ୍ତୁ ଏହି ଦୁଇଟି ସିରିଏଲକୁ ସେ ଅଧାରୁ ହିଁ ଛାଡ଼ି ଦେଇଥିଲେ। ତାହେଲେ ଏବେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ବାହା ହୋଇସାରିଛନ୍ତି। ବାହାଘର ପରେ ଏବେ ନିଜ ଶାଶୁଘରେ ଅଛନ୍ତି। ତ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ବୋଲି ଶ୍ୱେତଲୀନା କିଛି ସୋସିଆଲ ମିଡ଼ିଆର ଖବରରୁ ଜଣାପଡ଼ିଛି। ତ ସୋସିଆଲ ମିଡ଼ିଆରେ କିଛି ଖବର ଏଭଳି ଭାଇରାଲ ହେବାରେ ଲାଗିଛି କି ଆଗାମୀ ଦିନମାନଙ୍କରେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ମା ହେବା ପାଇଁ ଯାଉଛନ୍ତି। କିନ୍ତୁ ଏହାକୁ ନେଇ ଶ୍ୱେତଲୀନା କୌଣସି ବେଳେ ଉତ୍ତର ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।